କିରେ କିଏ ବୁଝିଲୁ କିରେ ସଡୁ? ଏ ମୁଇ ଯୋଉ ହେମସରପଡା।
ତୋର କିନ୍ତୁ ଶିଳ୍ପୀ ହେଇଯାଉଛି।
ମୁଇ ଯୋଉ ହେମସରପଡାର ଆଜ୍ଞା ଅଳି ଅଳିକିରି ମୁଇ ତ ଗୁଟିଆ ବୋଲି ବଡ ଜଇଁ। ଆଉ ମୋ ଘର ଆଜ୍ଞା ରନ୍ତଲେଇ ଆରଟି ଅଫିସ ପଛପଟେ। ଆଉ ରନ୍ତଲେଇ, ଆଉ ମୁଇ ରନ୍ତଲେଇର ଆଧାର କାର୍ଡ ଅଛି। ଆଉ ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ମୁଇ ଆଜ୍ଞା ବଡ ପୁଅ ହେମସରପଡାର ଆଜ୍ଞା ବଡ ଜଇଁ। ଆଉ ଏଇଟା ଆପଣଙ୍କ ଜୁହାର ହଉଛି। ଆଉ ମୋ ଭାଇ ମାନେ ବଡ ହଜରୁ ଆମ ସାତଣୀ ମାନଙ୍କର ଉଳୁଗେ। ଆଉ ଏ ସବୁ ସାତ ମାନଙ୍କୁ ଜୁହାର ମୁଣ୍ଡିଆ ଉଳୁଗେ ହୋ। ସାଲାମ ସାଲୁଟ ସାଲୁଟ। ଶୁଣ ଶୁଣ, ଘରେ ଘରେ ମା, ମାଉସୀ, ଭାଇ ଭଉଣୀ ମାନେ ସମସ୍ତେ କର୍ଣ୍ଣପାତ କରି ଶୁଣ। ମୋ ଭାଇ ଭଉଣୀ ମାନଙ୍କୁ ସ୍କୁଲରେ ନେଇ ପାଠ ପଢେଇବେ, ଛେଳି ଚରେଇ ପଠେଇବେନି। ଆଉ ଦେଖୁଛ ଯୁଗ କୁଆଡେ ଗଲାଣି, ଦି ଅକ୍ଷର ପାଠ ନ ପଢିଲେ କେମିତି ହବ? ହେଁ ଆଜ୍ଞା, ସମସ୍ତେ ଶୁଣ। ଦେଖୁଛ କରୋନା କେମିତି ମାଡ଼ି ଯାଉଛି, ତାକୁ ପୁଣି ଜଗି ରଖି ଚଳିବ, ମାସ୍କ ପିନ୍ଧିବ, ସାନିଟାଇଜର ମାଖିବ, ଦୂରତାରେ ଟିକେ ଧୀରେ ଧୀରେ କଥା ହବ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ, ସ୍ପିଡ ଚଲେଇବନି, ହେଲମେଟ ପିନ୍ଧିଥିବ, ଲାଇସେନ୍ସ ଧରିଥିବ, ଗାଡିର ପଲ୍ୟୁସନ ଇନ୍ସୁରାନ୍ସ ସବୁ ରେଡି କରିକି ଯିବ। ଆଉ ଯଦି ବାଟରେ କିଏ ଧରା ପଡେ, ଏ 10,000 ଟଙ୍କା ଜରିମାନା ବିହତ କରିବା ହେବେ ହୋ।
ଯୋଡ଼ା ଭାରି ଯା ବଜା ଭାଇ ଭାଇ ବଜା। ଅଛି ଭେଟି ପରା ଜନ ପରଜା ବଜା ଭାଇ ଭାଇ। ଆଜ୍ଞା ନମସ୍କାର, ଜୁହାର, ହଜୁର ସାଲୁଟ।
ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜି ପରା ଆମ ସାପକଟା ଗାଁରେ ବସନ୍ତ ରାସ ଉତ୍ସବ।
ଆଜ୍ଞା, ମତେ ସକାଳୁ କହିଥିଲେ ଆଉ।
ମୋ ମା ମାନେ ସବୁ ପ୍ରସାଦ ସେବନ କରି ପରୀକ୍ଷା ପତ୍ର ପକେଇଛନ୍ତି।
ହଁ।
ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଟିକେ ରାସ୍ତା ସଫା କରିଦବ।
ମୁଁ ଆଜ୍ଞା ମିଲିଟାରୀ ସାଙ୍ଗେ ସାଙ୍ଗେ ଆଜ୍ଞା ଡ୍ରେସ୍ ପତ୍ର ଖୋଲିକି ଆସୁ ଆସୁ ହବନି।
କଣ କରିବା ବାବା?
ପାରିବନି ଆଜ୍ଞା, ନାଇଁ ହେଇପାରିବନି ତ ଆଉ।
ଆଉ ଘରେ କିଏ ଅଛନ୍ତି, ଟିକେ ଡାକିଦିଅନ୍ତୁ।
ପେରା ସେକ୍ରେଟାରୀ ସକାଳୁ ଦୌଡ଼ୁଥିଲେ ମୋ ଘର ଟିକେ, କିନ୍ତୁ ମୁଁ ମନା କରିଦେଇଥିଲି ନା, ଖାଲି ଯାଇଥିଲେ ବୋଲି ଆଣି ପକେଇ ନା ଆଉ। ମୁଁ ଆଜ୍ଞା ଏଟା କରୁନି।
ଘରେ କିଏ ଅଛନ୍ତି, କରିବେ?
ଘରେ ମୋ ବାସଳାଡି ଅଛି, ମୋ ଦାସଳାଡି ଅଛି, ଆଉ ମୋ ଚୁଡ଼ା ଯାକ।
ଟିକେ ଡାକିଦେବା।
ସ୍ତ୍ରୀ ବି ଅଛନ୍ତି।
ଡାକନ୍ତୁ ଟିକେ।
ଡାକିବି ଆଜ୍ଞା? ଏମିତି ଡାକିଲେ ଆଇବେନି, କିଏ ଡାକିବି ବେକାର? ହେଁ କିଲୋ ହେ ଗୁଲବା ଗୁଲବା ଗୁଲବା। କିଲୋ ହେ ବାବୁରେ ବାବୁରେ।
ଶୁଣୁନି।
ଆସାଲି ରଖିଯିବ ଯାହା ହେଇତା।
ତାଙ୍କର ଉଡ଼େଇଛନ୍ତି ବାହାରେ ଆଉ।
ଲମ୍ବା ଦେଖୁଛୁ ନା, ନୀଳିଆ ଯୋଉ ଶାଗୁଆଟା ମଝିରେ ପୁଣି ନାଲିଆଡେ ପିଟି ପିଟି କରୁଛି ଆଉ।
ହଁ, ଯୋଉଟା ପାଉଛ ସେଇଟା ଚିପ, ଥରକ ନା କି ଦିଥର ଚିପ।
ନାଲି ସିଗାଲ ଆଉ ଚିପିବା ଆଉ।
ହଁ, ନାଲିଟାକୁ ଚିପ ଦେଖ।
ରେଡ ଟାକୁ, ରେଡ ଟାକୁ।
ହଁ।
ସେଟା କିଏ ପଡ଼ିବେ ତମ ମନୁଷ୍ୟ କଣ ଶୋଇ ଯାଇ? ହଁ, ମୁଁ ଏତେ ଠୁଲୁ। ହେଲୋ ହେଲୋ ବରା। ହେ ହରିୟାଳି, ହ୍ୟାଲୋ ହ୍ୟାଲୋ ମରା। ଏ ମେହରାଣୀ ଡାକୁଛି ତତେ। ତୁ ମଣି। ହ୍ୟାଲୋ ମରା। ମେହରାଣୀ। ଡାକୁଛି ତତେ।
ନାଚ ଦେଖିବେ ବୋଲି ମୋ ସାଉ ଶାଲ ଚାଦର ଶୀତରେ ଘୋଡ଼େଇ ହେଇ ବସିଛନ୍ତି, ମୁଇଁ ମରି ଯାଉଥାଏ।
ଏ ନାନୀଲୋ!
ଭଲ ଝିଅ।
କିଲୋ, ମୁଁ ଭାବୁଥିଲି ଜଙ୍ଗଲ ଗାଁ ବୋଲି, ଦେଖିଲେ ଏଇ ଗାଁରେ କେତେ ହଟ ସେକ୍ସି ସେକ୍ସି ଭେଣ୍ଡିଆ।
ରାଗି ଆଖି ଝିଅ, ଖୁଲଖୁଲି ଭେଣ୍ଡିଆ ଚିତା।
କିଲୋ, ଭେଣ୍ଡିଆ ରାତି ଦେଖିଦେଲେ ଆମ ଛାତି ଭିତରେ କେମିତି ହେଇଯାଉଛି।
ଆଲୋ ଝିଅ, କିଲୋ ଭେଣ୍ଡିଆ ଚିତା ଛାଡ଼ିଦେ। କିଲୋ, ସାହୁଏ ଖବର ଦେଇଥିଲେ ଯେ ଝାଡୁ ଛପଟ କରି ଯାଇଥିଲି ଲୋ।
ମତେ ଖାଲି ଶୁଭୁଛି ତାଲ।
ଆଲୋ ଝିଅ, କିଲୋ ମେହତର ଘରେ ଝିଅ ହେଲେ ବୋଲି କଣ ମାନ ସମ୍ମାନ ନାହିଁ?
ଅଛି।
ଚାଲୁ ଚାଲୁ, ସାହୁ ସାହୁ ଟିକେ ଜୋହର ମୁଣ୍ଡିଆ ହେଇଯିବ।
ଚାଲୁ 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 ଚାଲୁ।
ସାହୁ ସାନ୍ତେ।
ଆଲୋ ନାନୀ।
ଭଲ ଝିଅ।
ଖାଲି ସାହୁ ସାଧୁ ମୁଣ୍ଡିଆ ମାରିଲେ ଚଳିବନି ଲୋ।
ଭଲ ଝିଅ।
କଥାରେ ଅଛି ପରା, ପୁରୁଷ କଥା ପୁରୁଷ ଜାଣେ, ନାରୀ କଥା ନାରୀ।
ଠିକ କହିଛୁ ଲୋ ଝିଅ।
ଦେଖିଆଲୁ ଦେଖିଆଲୁ, କେତେ ସଜବାଜ ହେଇକିରି ମୋର ମା ସାତାଣିଆ ଦେଇ ଯଦି ଏ ଯୋଉ ସରି ପଡି ଯଦି।
ଭଲ ଝିଅ, ମୋ ମାଉସୀ, ମୋ ମାଇଁ, ଏ ମୋ ନଣନ୍ଦ ତ ଦାନ୍ତ ଖିଲଖିଲ ହସି ଯାଉଛି, ମୁଇଁ ମରି ଯାଉଥାଏ।
ଏ ମା ମାଉସୀ, ମୁଁ ତୁମର ଝିଅ ପରିକା। ମା ମାଉସୀ ହେଲେ କେବେ ମନରେ ଛୋଟ ବଡ ଜାତି ଭେଦ ମନରେ ରଖିବ ନାହିଁ। ଏ ମା ମାଉସୀ, ଜାତି କହିଲେ ପରା ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଅନ୍ୟ କୌଣସି ଜାତି ତ ମନେ ରଖିବ ନାହିଁ ସାନ୍ତାଣିଏ।
ଏଇ ମା ସାନ୍ତାଣିଏ।
ଏ ନାନୀ ଲୋ, ଦେଖୁଛୁ କେମିତି ଶୀତ ପଡୁଛି, ଖାଇଲେ ପିଇଲେ ଘରେ ଶୋଇଲେ।
ଭଲ ଝିଅ। କହନି କହନି, ମୋ ଦେହ ଖାଲି କେମିତି କେମିତି ହେଇଯାଉଛି।
କଳା କମଳଟା ଘୋଡ଼େଇ ହେଇକିରି ଶୋଇଛି, ଶୀତ କାଟୁନି। କିଲୋ, ଶୋଇଛି କିଏ ମତେ ଆଗେ ନାନୀ ଲୋ।
ହଁ।
ଦେଖିଲୁ ଦେଖିଲୁ ଦେଖିଲୁ, ଏ କାଳ ଘଇତା ମତେ ଡାକୁଛି।
ରହ ରହ, ମୁଁ ତାକୁ ଟିକେ ଦେଖୁଛି। କିଏ ଡାକୁଥିଲେ ନାନୀ?
ତମ ସୁନାର ବେଲେ ହଜି ଯାଇଛି।
ମୋ ଦାଣ୍ଡ ଦୁଆରେ।
ମହାରାଜ।
ଉଠି ମୁହଁ
ଶୋଇବା ସମୟରେ କିଏ ଏତେ ବଡ ସଭାରେ ଆସି ଡାକୁଛି, ଟିକେ ପଚାରି ବୁଝିଲେ।
ଏ ମଉସା, ତାଙ୍କ ବାପା ତ ବିଦେଶ ଯାଇଥିଲେ, କେହି ନାହାନ୍ତି। କିଏ ଆଉ ଡାକିବ? ନିଜ ଲୋକ ତ କେହି ନାହାନ୍ତି। ସାଇ ଭାଇ, କିଏ ଡାକୁଛି?
ସୁନାଟା ହଜି ଯାଇଛି।
ତମ ସୁନାଟା ବୋଧେ ହଜି ଯାଇଛି। ହେଲେ ଚକମଣି ଆମର ଚୋରା ବେଲି।
ମୁଁ କୁଆଡେ ଶୁଣୁଛି ତମେ ପରା କହୁଛ।
କିଏ ଡାକୁଛେ ଗା ରାତି ଅଧିଆ?
ନାହାତି ବର କେହୁରି କର ଡାକ ଶୁଣି ଛାତି ଲାଗେ ଛାନିଆ।
ଏଇ ସରପଞ୍ଚ ଫେଟ ମୋ।
ଆମର ଚୋରା ବେଳି କିଆ ଡାକୁଛେ ରାତି ଅଧିଆ।
କିଏ ସେ ଡାକ କାହିଁକି ଗୋ?
ଦେଖ ଦେଖ ଦେଖ, କିଏ ସେ ଡାକ କାହିଁକି?
କି କାର୍ଯ୍ୟ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି?
କିଏ ଡାକ ସକାଲିକି, କିଏ ଆସିକି?
ଇରା କଣ କହିଲା? କଣ କହିଲା? ଇରା କହିଲା ଗୋଟେ କଦଳୀ ଖାଉଛୁ ବୋଲି କିରା କହିଲା? କିରା ଗୋଟେ ସୁନାଟେ ହଜି ଯାଇଛି ବୋଲି କହିଲା। ଇଏ ପାଇଛି ଆଉ। ଏ ତ ସୁନାଟା ଏଇଠି ଅଛି, ଏଇଟା ଏଇଟା ଅଛି ସୁନାଟା ମୋର କୁଆଡେ ହଜିଛି, ଏ ପାଇଛି ଆଉ।
ହଲୋ ଚକମଣି ମଜୁଡ଼ା ବଣି ଆଲୋ ମୋର ମେହେରାଣୀ। ଡେରି ନ କରି ହଲୋ ଆସ ଚାଲି।
ଲଚକମଣି ଚୂଡ଼ାମଣି ଆଲୋ। ଲଚକମଣି ଚୂଡ଼ାମଣି ଆଲୋ ମେହେତାଣି।
ନିଜେ ଶିବ ଗଣେଶକୁ ବଧ କରି ହସ୍ତି ମୁଣ୍ଡଟାକୁ ନିଜେ ତାଙ୍କ ପୁତ୍ରର ମସ୍ତକରେ ଲଗେଇଲେ ଆଜ୍ଞା। ହସ୍ତି ମୁଣ୍ଡଟାକୁ ନିଜେ ଆଜ୍ଞା ଶିବ ବଧ କଲେ ନିଜ ପୁତ୍ରକୁ ଆଜ୍ଞା।
ଅନୁପ୍ରାସ କଲି।
ତମେ ମଲା ଟୋକା ବି ଦେଖିନଥିବ ମୋ ଅଜା, ମଲା ଟୋକା ବି ଦେଖିନଥିବ ମୋ ଅଜା।
ପିଲା କଳା ହେଇଛି ନିର୍ମଳ ଚାଟି ଚାଟି ଆଇছে। ହଁ,
ଛାଇଆ ହେଲେ ବୁଝାରେ।
ଛାଇଆ ହେଉ
ପାଣିଟାକି ପେଟ ଫାଟିଯିବ। ଝାଡୁ ମାରେ ହୋଇ ଭୂତର ସିଝା। ଝାଡୁଆ ଓଝା, ଝାଡୁଆ ଓଝା।
ଚାପି ମାରିବି ବାଘୁଣୀ ପଛା ଛାଇଆ ଓଝା।
ହେଲା ଇଏ ନିର୍ମଳ ବଳା। ନିର୍ମଳ ମାଷ୍ଟର କିସକୁ ଝୁକେଗା ନାହିଁ।
ଖାଲି ପରିଷ୍କାର।
ଯେତେ ଚାଟୁଥିଲେ ବି ତା ପଛକୁ ତମେ ଯିବନି। ନିର୍ମଳ ମାଷ୍ଟର କିସକୁ ଝୁକେଗା ନାହିଁ। ଘଇତା ଘଇତା କହିକି ଭିଡ଼ିକି ଦେଲେ ବି ଓ କିସକୁ ଝୁକେଗା ନାହିଁ, ଖାଲି ଠୁକେଗା। ହେ ମାଇକିନା ଝାଡୁ ତାର ଆରମ୍ଭ ହବ। ଝାର ମାଇକିନା ଗାଇଛି, ତା ପଛେ ପଛେ ଗୋଟେ ଫୁରି ମୁଇଁ ବି ଝାର ଗାଇବି।
ଆଦ୍ୟ ପ୍ରାନ୍ତ କରିବ।
ତାପରେ ଆଦ୍ୟ ପ୍ରାନ୍ତ ମଝି ସବୁ ସେଣ୍ଟରରେ ଯିବ ପୁରା ଦେଖେ। କିଲୋ ଝାଡୁ ନ ଦେବା ବୁଝାଲୋ ବୁଝା, ଝାମେଲା କରୁଛୁ କରିବି ସଜା। ଝାଡୁ ବୁଝା, ଝାଡୁ ବୁଝା। ସବୁ ନୃତ୍ୟ ଗୀତ ହେବ ସଜା, ଝାଡୁ ବୁଝା।
ଏ ରାନୀ,
ଟୁରେ ଗାଇବ ମାଇକିନା, ଟୁରେ ଗାଇବ ମାଇକିନା, ଟୁରେ ଗାଇବ।
ଯଦି ନ ଗାଇ ପାରିବି ନାଚ କରିବିନି ରାଜି। କିଲୋ ଝାଡୁ ନଦେଲେ ହବ ସଜା, ଝାଡା ପଳାଇବ ତୋ ବାକି ଯା ପଚାରିବୁ ପଳା। ଗଲା ଡୁଡା ତ ଈଶ୍ୱର ଭାଇ ବାଦଳରେ କଣ ସେ ଶୁଣୁଛୁ ଡୁଡା ଡୁଙ୍କି ମରୁଛୁ ଗୁଡୁରେ।
ଏଇ ଖାଲି ଦେଇ ଦେଇ ତ କିଛି ନାହିଁ ଆଉ। ଟୁକି ମରୁଛୁ ଗୁଡୁ ଲାଗୁଛି ଗୁଡ଼ା।
ଖାଲି ପଛ ଚିନ୍ତା କଲେ କଣ ଲାଭ କିରେ? ଟୁଙ୍କି ମରୁଛୁ ଗୁଡୁରେ।
ଖାଲି ନୂଆ ନୂଆ ଟୁକି ମରୁଛୁ ଗୁଡୁ। ଟୁକି ଟୁକି ନ କଲେ ମିଶନ।
ହେଲା ତୋ ବାକୁ ଯା ପଚାରିବୁ। ଏ ମୋ ବାସୁଳି ଭାଗରଥୀ ସାର୍, ମୁଇଁ କିସକୁ ଝୁକେଗା नहीं। झाड़ू देख टोटा टी साले टूर का जो मुई उसको नहीं गाएगा, टी में ठुकेगा।
ତୋର ଔକାତ ନାହିଁ ବେ।
देख ना साली भुसड़ी।
ଦାଦା ହାରାମଜାଦା ଗାଈ ମାଂସ ଖିଆ।
ତୋ ଜୀବନରେ କେବେ ନାଚ କରିବୁ ବେଶୀ ଆଣି କୋଟିଆ।
ଏଇ ଫାଟ ସୋୟା ବେଶୀ ବୋଲେ।